୩ ମାସର ରାସନ ଚାଉଳ ଇସ୍ୟୁ କରି ବଣ୍ଟନ କରାଯାଇନଥିବାରୁ ବିଡିଓଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ଝାଙ୍କରିପାଲି ଗାଁର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ରାସନ କାର୍ଡରେ ୩ ମାସର ଚାଉଳ ଇସ୍ୟୁ କରି ପଞ୍ଚାୟତର ଯୋଗାଣ ସହାୟକ ୨ ମାସର ଚାଉଳ ଦେଉଥିବାରୁ ବେଲପଡ଼ା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ୨ ମାସର ଚାଉଳ ନେବା ପାଇଁ ମନା କରିବା ସହ ୩ ମାସର ଚାଉଳ ଦେବା ପାଇଁ ଦାବି କରିଥିଲେ। ହେଲେ ଗ୍ରାମ ପଞ୍ଚାୟତ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିବା ଓ ବେଲପଡ଼ା ବିଡିଓ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସରକାର କାଣା ଦରମା ନି ଦେବାର? ବ୍ଲକ ପ୍ରଶାସନ ମୁର୍ଦାବାଦ! ବ୍ଲକ ପ୍ରଶାସନ ମୁର୍ଦାବାଦ! ପଞ୍ଚାୟତ ପ୍ରଶାସନ ମୁର୍ଦାବାଦ! ପଞ୍ଚାୟତ ପ୍ରଶାସନ ମୁର୍ଦାବାଦ! ଆମର ହକ ଦିଅ।
ବଲ ଭାଇ।